ଆରେ, ଆମେ ଏଠି ସୁରଙ୍ଗର ଯାତ୍ରା କରୁଛୁ, ତୁ କିଏ କିରେ ଏଠିକି ଆସିକି ପକର ଫକର ହେଇଯାଉଛୁ?
ମୁଁ ହଉଛି ଚଢ଼େ ଗୁରୁ, ଚଢ଼େ ଗୁରୁ, ଚଢ଼େ ଗୁରୁ।
ଓ ଚଢ଼ିଆ ଗୁରୁ, ତୁମ ନାମଟି କଣ କହିପାରିବା?
ମୋର ନାମ?
ହଁ।
ଖୋଦେ ଖୋଦେ ମାଟି।
ମାଟି।
ବଇଚି ଅଛି କୁଚି କାଚି।
କାଚି।
ଓଇ ତ ତରଙ୍ଗ ତରଙ୍ଗ।
ହଁ।
ମାଟି ତ ଗଲେ।
ଓ ତ ଗୌରାଙ୍ଗ।
ଓ ତ।
ଯାଉଥିଲେ କେଉଁଆଡେ?
ଯାଉଥିଲି ପର୍ବତେ ପର୍ବତେ।
ହଁ।
ଖିଡ଼ିକିନା ଶୁଣିଲା ଖିଡ଼ିକିନା।
ଓ ତ ଗୌରାଙ୍ଗ।
ଓ ତ।
ପର୍ବତ ଆଡେ ତୁମେ କେଉଁ ସକାଶେ ଯାଉଥିଲ?
ଯାଉଥିଲି ଚଢ଼େଇ ମାରିବା ସକାଶେ।
କଣ କହିଲ?
ଯାଉଥିଲି ଚଢ଼େଇ ମାରିବା ସକାଶେ।
ତୁମେ ଚଢେଇ ମାରୁଛ?
ହଁ।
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 କେତେ କେତେ ଚଢେଇ ମାରୁଛ କହିପାରିବା?
ନିଶ୍ଚୟ କହିପାରିବି।
କାଇଁ କହିଲ ଦେଖିବା।
ସରୁ ସରୁ ପାଞ୍ଜି।
ହଁ।
କାଖ ତଳେ ଗଞ୍ଜି।
ହଁ।
ଧାନର ଘୋଷ। ବିଲେଇର ନିଶ।
ହଁ।
ଚଢ଼େଇ ମାରି ଦିଅନ୍ତୁ।
ଓ ତ ଗୌରାଙ୍ଗ।
ଓ ତ।
ତୁମେ ଏତେ ଏତେ ଚଢେଇ ମାରିଛ ସତ, କିନ୍ତୁ ଏଇ ଜାଗାରେ ତୁମେ ଚଢେଇ ମାରି ପାରିବ ନାହିଁ, ଫେରିଯାଅ।
ଏଇ ଜାଗାରେ ନିଶ୍ଚିତ ଚଢ଼େଇ ମାରିବି।
ମାରିଦବ?
ମାରିଦେବି।
ମାରିଦବ?
ମାରିବି।
ହଁ, ତାହେଲେ ଜାଗାଟା ବନେଇ ଦେଖିବ।
ବାପରେ ବାପ! ଓହୋ।
କଣ ହେଲା?
ଇଏ ଭାରି ଉଠିଆ ସ୍ଥାନ।
କହିଲି ପରେ ଜାଗାରେ ତୁମେ ଚଢେଇ ମାରି ପାରିବ ନାହିଁ, ଫେରିଯାଅ।
ଭାଇ, ବୁଝିଲ ନା ସାମନ୍ତେ?
ହଁ।
ମୋର ନା ହେମା ଆଉ ଦେମା ବୋଲି ଦୁଇଟା ସ୍ତ୍ରୀ ଅଛନ୍ତି।
ହଁ। ଆରେ, ସେମାନେ କଣ ଚଢେଇ ମାରିବା ଜାଣନ୍ତି?
ମୋଠୁ ନା ଶତ ଗୁଣ ଅଧିକ ଚଢେଇ ମାରିବା ଜାଣିଛନ୍ତି।
ଡାକିଲେ ଆସିବେ?
ନିଶ୍ଚିତ ଆସିବେ।
ଆସିବେ ତ?
ନିଶ୍ଚିତ।
କାଇଁ ଡାକିଲ?